ପ୍ରାକୃତିକ ସମ୍ପଦ ଉପରେ ବେଶ ଗୁରୁତ୍ୱ ଦେବ ଜାତୀୟ ଧାନ ଗବେଷଣା କେନ୍ଦ୍ର। ଭାରତ ସରକାରଙ୍କ କୃଷି ଏବଂ କୃଷି କଲ୍ୟାଣ ମନ୍ତ୍ରଣାଳୟ ଅଧୀନରେ ଥିବା ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ପକ୍ଷରୁ ପଶ୍ଚିମବଙ୍ଗ, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ନେଇ ଗଠିତ ଆଇସିଏଆର୍ ଆଞ୍ଚଳିକ କମିଟି 2ର 26ତମ ବୈଠକ କରାଯାଇଛି। କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ଏହି ବିଶାଳ ବୈଠକ ହୋଇଛି। ଏଥିରେ କୃଷି ଅନୁସନ୍ଧାନ ଏବଂ ଶିକ୍ଷା ବିଭାଗର ସଚିବ ଏବଂ କୃଷି ଅନୁସନ୍ଧାନ ପରିଷଦର ମହାନିର୍ଦ୍ଦେଶକ ଡକ୍ଟର ହିମାଂଶୁ ପାଠକ ଯୋଗଦେଇ କୋଭିଡ ମହାମାରୀ ସତ୍ତ୍ୱେ ଭାରତର କୃଷି ଏବଂ ପ୍ରକ୍ରିୟାକୃତ ଖାଦ୍ୟ ପଦାର୍ଥର ରପ୍ତାନୀ ପୂର୍ବ ବର୍ଷ ତୁଳନାରେ 13% ବୃଦ୍ଧି ପାଇଛି ବୋଲି କହିଥିଲେ। ସେହିପରି ମୃତ୍ତିକାର ଗୁଣବତ୍ତା, ସାରର କମ୍ ବ୍ୟବହାର ଓ ରୋଗକୃତ ସଂକ୍ରମଣ ଏବଂ ମୌସୁମୀ ବର୍ଷା ଉପରେ ଅଧିକ ନିର୍ଭରଶୀଳ କାରଣରୁ କମ୍ ଉତ୍ପାଦନ ହୋଇଛି ବୋଲି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶ୍ରୀ କୈଳାସ ଚୌଧୁରୀ ଜି ଆଭାସୀ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ କୃଷକମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେବା ନିହାତି ଆବଶ୍ୟକ ବୋଲି କହିଥିଲେ, ଯାହାଫଳରେ କୃଷି ସମ୍ବନ୍ଧୀୟ ଅତ୍ୟାଧୁନିକ ବା ଆଧୁନିକ ଜ୍ଞାନକୌଶଳ ଚାଷୀମାନଙ୍କ ପାଖକୁ ପହଞ୍ଚି ପାରିବ। ଆଉ ସେଥିପ୍ରତି ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। କୃଷିର ବିକାଶ ତଥା କୃଷକମାନଙ୍କୁ ଆତ୍ମନିର୍ଭରଶୀଳ ବନାଇବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମ ଦରକାର ବୋଲି କହିଥିଲେ।
ଆକ୍ଚୁଆଲି ଏ ଯେଉଁ ରିଜନାଲ୍ କମିଟି ମିଟିଂ ଆପଣମାନେ ସକାଳେ ଆମର ମାନନୀୟ କେନ୍ଦ୍ରମନ୍ତ୍ରୀ ଯେଉଁ କୈଳାସ ଚୌଧୁରୀ ଇନାଗୁରେଟ୍ କଲେ, ସେ ବିଷୟରେ ଏଥିରେ ପ୍ରତି ଆଇସିଆର ଆଠଟା ରିଜନାଲ୍ କମିଟି କରାହେଇଛି। ସେଥିରେ ଏଇ ଆମ କମିଟିଟା 2 ନମ୍ବରରେ ପଡ଼ୁଛି। ଏଥିରେ ଚାରିଟା ଷ୍ଟେଟ୍, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ତେଲେଙ୍ଗାନା ଆଉ ୟୁନିୟନ୍ ଟେରିଟୋରୀ ଯେଉଁ ଆଣ୍ଡାମାନ ନିକୋବର ଅଛି, ସେଇ ରିଜିୟନ୍ର ଯାହା ଯାହା କୃଷି ସମ୍ବନ୍ଧିତ ପ୍ରୋବ୍ଲେମ୍ ଅଛି, ତାର ସମାଧାନ କେମିତି ହେଇପାରିବ, ପ୍ରତି 2 ବର୍ଷରେ ଏଇଭଳିଆ ଗୋଟେ କମିଟି କରାଯାଏ। ଏଇ ବର୍ଷ ଆମର ସୌଭାଗ୍ୟ ଯେ ଆମେ ଏନ୍ଆର୍ଆର୍ରେ ଏଇ ମିଟିଂଟା କରୁଛୁ ଏବଂ ଏଥିରେ ମାନନୀୟ ମନ୍ତ୍ରୀ, ଡିଜି ସାହାବ, ଅନ୍ୟାନ୍ୟ ଡିଡିଜି ସାହେବ, ଆଇସିଆର ଯେତେ ବଡ଼ କର୍ମକର୍ତ୍ତା ମାନେ ଆସିଛନ୍ତି, ଆମ ଗଣରେ ଅଛନ୍ତି। ଆଉ 4.5 ଏଇ ଚାରିଟା ଷ୍ଟେଟ୍ ଏବଂ ଆଣ୍ଡାମାନ ନିକୋବର ସମସ୍ତ ଯେତେ ସେକ୍ରେଟାରୀ ମହୋଦୟ ୟା director of agriculture, director of poultry, director of animal husbandry, ସବୁ ବଡ଼ ବଡ଼ ଅଫିସର ମାନେ ଆସିଛନ୍ତି। ସୋ that ଯେଉଁ ଯାହା ଆମ ଲାବ୍ ଆମ ଯେଉଁ ଶିକ୍ଷାନୁଷ୍ଠାନ, ଯେଉଁ ଅନୁଷ୍ଠାନ, ଯେଉଁ ଯାହା କିଛି ଆମର ଉଦ୍ଭାବନ ଆମେ କରୁଛୁ, ତାକୁ କେମିତି ଚାଷୀମାନଙ୍କ ପାଖରେ ପହଞ୍ଚାଯାଇପାରିବ, ତାହାର ମୂଳ ଉଦ୍ଦେଶ୍ୟ ଏଇଆ। ଏଇ ମିଟିଂର ମୂଳ ଉଦ୍ଦେଶ୍ୟ ଏଇଆ। ଏ ଏନ୍ଆର୍ଆଇ ତରଫରୁ ଯେମିତି ଆପଣ କହିଲେ, ଆମେ ଗତ ବର୍ଷ ଆମେ କୋଭିଡ଼ ସତ୍ତ୍ୱେ ମଧ୍ୟ ଆମେ ପ୍ରାୟ 12ଟି ଭେରାଇଟି ଡେଭଲପ୍ କରିଛୁ ଏବଂ ସବୁ ଯାକ ଆମେ କହିପାରିବା କ୍ଲାଇମେଟ୍ ସ୍ମାର୍ଟ ଭେରାଇଟି ଏବଂ ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି, ସେଥିପାଇଁ ଆମେ ସବୁ କାମ କରିଛୁ, ଏସବୁ ଭେରାଇଟି କରିଛୁ। ଏବଂ SBRC ତରଫରୁ ଓଡ଼ିଶା ପାଇଁ କେବଳ ନଅଟା ଭେରାଇଟି ବାହାରିଛି। ଯେଉଁ ଆପଣ ଯେମିତି କହୁଥିଲେ ଓଡ଼ିଶା ସମ୍ବନ୍ଧରେ, ଓଡ଼ିଶାର ଚାଷୀମାନଙ୍କର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିବର୍ଷ ବା ଅଲ୍ଟରନେଟିଭ୍ ଯେଉଁ ହେଉଛି, ତାକୁ କେମିତି ସେମାନେ ଇଏ କରିପାରିବେ, ନିଜର ଶସ୍ୟ କେମିତି ପ୍ରତି ଏସିଓର୍ଡ ଯେଉଁ କହୁଛନ୍ତି ଯେ ନିଶ୍ଚୟ ଅମଳ ପାଇବେ, ନିର୍ଦ୍ଦିଷ୍ଟ ନିଶ୍ଚୟ ଅମଳ ପାଇବା କ୍ଷମ, ମାନେ ଅଧିକ ଅମଳକ୍ଷମ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସହିପାରୁଥିବା ଧାନ ଭେରାଇଟି ଆମେ ବାହାର କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ICAR ADG doctor R K Singh, doctor P K Agarwal, doctor R C Agarwal ଏବଂ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ବି ସି ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ରିସର୍ଚ୍ଚ ବୁଲେଟିନ୍କୁ ଅତିଥିବୃନ୍ଦ ଉନ୍ମୋଚନ କରିଥିଲେ। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।